କେବଳ ଚାରୋଟି ପତ୍ର ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣଙ୍କର ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରିବ। ଏହା ସହିତ ଆପଣଙ୍କର ଓଜନ ଯଦି ଅଧିକ ବଢ଼ିଯାଉଛି, ସେ କଥାକୁ ମଧ୍ୟ କଣ୍ଟ୍ରୋଲ କରିପାରିବ, ଅର୍ଥାତ୍ ଆପଣଙ୍କର ଓଜନ ଧୀରେ ଧୀରେ କମାଇ ପାରିବ ଏ ଚାରୋଟି ପତ୍ର। ଏ ଚାରୋଟି ପତ୍ର କେଉଁ ଗଛର, ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ଗଛର ଚାରୋଟି ପତ୍ର ଆପଣଙ୍କର ଏତେ ସବୁ ସମସ୍ୟାକୁ ଦୂର କରିପାରିବ ଏବଂ କେମିତି ତାକୁ ଆପଣ ନିଜର ଡେଲି ଲାଇଫରେ ଆପ୍ଲାଏ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ପିଜୁଳି ଗଛର ପତ୍ର, ଯାହା ଆପଣଙ୍କର ବିଭିନ୍ନ ସମସ୍ୟାକୁ ଦୂର କରିପାରିବ। କାରଣ ପିଜୁଳି ଗଛର ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ଏହା ସହିତ ଟେନିନ୍ ରହିଛି। ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିବାର ତାକତ ମଧ୍ୟ ରହିଛି ପିଜୁଳି ଗଛର ପତ୍ରରେ। କୋଲେଷ୍ଟ୍ରଲ ଲେଭେଲକୁ ସବୁବେଳେ କମ୍ କରିକି ରଖେ ପିଜୁଳି ଗଛର ପତ୍ର। ଜାପାନୀମାନେ ବିଭିନ୍ନ ପ୍ରକାର ହର୍ବାଲ ଚାରେ ପିଜୁଳି ପତ୍ରକୁ ଉପଯୋଗ କରିଥାନ୍ତି, କାରଣ ପିଜୁଳି ପତ୍ରରେ କ'ଣ ସବୁ ଗୁଣ ରହିଛି ସେମାନେ ଭଲ ଭାବରେ ଜାଣିଥାନ୍ତି। ସେମାନେ ଯେଉଁ ହର୍ବାଲ ଟିକୁ ତିଆରି କରନ୍ତି ଏବଂ ଡେଲି ପିଅନ୍ତି, ତା ଦ୍ୱାରା ସେମାନଙ୍କର କୋଲେଷ୍ଟ୍ରଲ ଲେଭେଲ କମ୍ ରହେ, ସେମାନଙ୍କର ଓଜନ ମଧ୍ୟ କମିକି ରହେ। ସେଇ ଫର୍ମୁଲା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ କେମିତି ଜାପାନିଜ୍ ମାନେ ନିଜର ହର୍ବାଲ ଟିରେ ପିଜୁଳି ପତ୍ରକୁ ଉପଯୋଗ କରିଥାନ୍ତି। କିନ୍ତୁ ତା ପୂର୍ବରୁ ଜାଣନ୍ତୁ କ'ଣ ସବୁ ଆପଣଙ୍କୁ ବେନିଫିଟ୍ ମିଳିପାରିବ ପିଜୁଳି ପତ୍ର ଦ୍ୱାରା। ଯେମିତି ଆପଣଙ୍କୁ କହିଲି, କୋଲେଷ୍ଟ୍ରଲ ଲେଭେଲ କମିବ। ଯେତେବେଳେ ଆମ ବ୍ଲଡ଼ରେ କୋଲେଷ୍ଟ୍ରଲ ବଢ଼ିଯାଉଛି, ସେତେବେଳେ ଆମ ରକ୍ତ ଧମନୀରେ ବିଭିନ୍ନ ପ୍ରକାର ପଦାର୍ଥ, ଚିପଚିପା ପଦାର୍ଥ ବସିଯାଉଛି, ଯାହାଦ୍ୱାରା କି ଆମର ବ୍ଲକେଜ୍ ଷ୍ଟାର୍ଟ ହେଇଯାଉଛି। ସେଇ ଯେଉଁ ବ୍ଲକେଜ୍ ଆମର ଅଲରେଡ଼ି ହେଇସାରିଲାଣି, ତାକୁ ବି କମେଇ ଦେବ ପିଜୁଳି ପତ୍ର। ତା ସହିତ ଯେଉଁ ସବୁ କୋଲେଷ୍ଟ୍ରଲ ଲେଭେଲ ବଢ଼ିକି ରହିଛି ଆମ ବ୍ଲଡ଼ରେ, ସେଇ ସବୁକୁ କମେଇ ପାରିବ ପିଜୁଳି ପତ୍ର ଏବଂ ଆମର ସୁଗର ଲେଭେଲକୁ ମଧ୍ୟ ସବୁବେଳେ କଣ୍ଟ୍ରୋଲରେ ରଖିବ। ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ସବୁଥିରେ ଯେଉଁ କାର୍ବୋହାଇଡ୍ରେଟ୍ ରହିଛି, ସେ ସବୁକୁ ଅବଶୋଷଣ କରିବନି ଆଉ ଆମର ଶରୀର। ଯଦି ଆପଣମାନେ ଡେଲି ପିଜୁଳି ପତ୍ରର ହର୍ବାଲ ଟିକୁ ପିଇବେ, ସେଥିରେ କ'ଣ ହେବ ନା, ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ସେଥିରେ କାର୍ବୋହାଇଡ୍ରେଟ୍ ଭରି ରହିଛି। ଯେଉଁ କାର୍ବୋହାଇଡ୍ରେଟ୍ ଆମେମାନେ ଖାଉଛୁ, ଯଦି ଅଧିକରୁ ଅଧିକ ଅବଶୋଷଣ କରିବ ଆମ ଶରୀର, ତେବେ ତ ଆମ ଶରୀରରେ ସୁଗାରର ଲେଭେଲ୍ ସବୁବେଳେ ବଢ଼ିକି ରହିବ ଏବଂ ଆମର ଓଜନ ବି ବଢ଼ି ଚାଲିବ। ଯଦି ଆପଣମାନେ ପିଜୁଳି ପତ୍ରକୁ ନିଜ ଚାରେ ଉପଯୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଶକ୍ତି ରହିଛି ଆପଣଙ୍କ ଶରୀରର କାର୍ବୋହାଇଡ୍ରେଟ୍କୁ ଅଧିକରୁ ଅଧିକ ଅବଶୋଷଣ କରିବାର, ସେ ଶକ୍ତି କମିଯିବ। ଯେଉଁଥିରେ କ'ଣ ହେବ, ଆପଣଙ୍କର ସୁଗର ଲେଭେଲ୍ କମିଯିବ ଏବଂ ଆପଣଙ୍କର ଓଜନ ମଧ୍ୟ ଆଉ ଅଧିକ ବୃଦ୍ଧି ହେବନି। ଯେଉଁମାନଙ୍କର ଓଜନ ବହୁତ ଅଧିକ ବଢ଼ିଯାଉଛି, ବିନା କୌଣସି କାରଣରେ ବଢ଼ିଯାଉଛି, ସେମାନେ ତ ଅଳ୍ପ ଖାଉଛନ୍ତି କିନ୍ତୁ ତଥାପି ବହୁତ ମୋଟା ହେଇଯାଉଛନ୍ତି। ଏଥିପାଇଁ ମୋଟା ହେଇଯାଉଛନ୍ତି ଯେ ସେମାନଙ୍କର ଶରୀରରେ କାର୍ବୋହାଇଡ୍ରେଟ୍କୁ ଅବଶୋଷଣ କରିବାର ଶକ୍ତିଟା ଅଧିକ ରହିଛି। ଯଦି କାର୍ବୋହାଇଡ୍ରେଟ୍ ବହୁତ ଅଧିକ ଅବଶୋଷଣ ହେବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଚର୍ବି ଲାଗିଯିବ, ଆପଣଙ୍କର ଓଜନ ବଢ଼ିଯିବ। ସେଇ ଯେଉଁ ଅବଶୋଷଣ କରୁଛି ଆପଣଙ୍କର ଶରୀର, ସେ ସ୍ଥିତିକୁ କମାଇଦେବ ପିଜୁଳି ପତ୍ର, ଯେଉଁଥିରେ କ'ଣ ହେବ, ଆଉ ଆପଣଙ୍କର ଶରୀର ଏତେ ଅଧିକ ଚର୍ବି ଲାଗିବନି, ଆପଣଙ୍କର ଶରୀର ଆଉ ଏତେ ଅଧିକ ମୋଟା ହେବନି। ଯାହା ଆପଣ ଖାଉଛନ୍ତି ସେଥିରୁ କାର୍ବୋହାଇଡ୍ରେଟ୍ ଏତେ ଅଧିକ ଅବଶୋଷଣ ନ ହେବାରୁ ଆପଣଙ୍କର ଆଉ ବହୁତ ଅଧିକ ଯେଉଁ ଓଜନ ବଢ଼ିଯାଉଥିଲା, ସେ ସମସ୍ୟାଟି କମିଯିବ। ଯେଉଁଥିରେ କ'ଣ ହେବ, ଧୀରେ ଧୀରେ ଆପଣଙ୍କର ଓଜନ ବି କମି ଆସିବ। ଯେତେବେଳେ ଷ୍ଟେବଲ୍ ହେଇଯିବ ଆପଣଙ୍କର କଣ୍ଡିସନ୍, ଅର୍ଥାତ୍ କାର୍ବୋହାଇଡ୍ରେଟ୍ର ଅବଶୋଷଣ କମିଯିବ, ସେତେବେଳେ ଷ୍ଟେବଲ୍କୁ କଣ୍ଡିସନକୁ ଆସିବା ପରେ ଆପଣଙ୍କର ଓଜନ ଧୀରେ ଧୀରେ କମି ଚାଲିବ। କିନ୍ତୁ ଏଇ ଯେଉଁ ପିଜୁଳି ପତ୍ରର ହର୍ବାଲ ଟି ରହିଛି, ଆପଣଙ୍କୁ ଡେଲି ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କୁ ଡେଲି ପିଇବାକୁ ପଡ଼ିବ। ଏଥିରେ ଆପଣ ଯଦି ଗ୍ୟାପ୍ ରଖିବେ, ଆପଣ 4 ଦିନ ପିଇଦେଲେ, ପୁଣି 4 ଦିନ ବନ୍ଦ କରିଦେବେ, ତେବେ କୌଣସି ପ୍ରକାର ଲାଭ ହେବନି। କେମିତି ଏଇ ହର୍ବାଲ ଟିକୁ ଆପଣମାନେ ତିଆରି କରିବେ, ସେ ବିଷୟରେ ବି ଆମେମାନେ କଥା ହେବା। ପିଜୁଳି ପତ୍ର ଆପଣଙ୍କର ପେଟ ରୋଗକୁ ମଧ୍ୟ ଦୂର କରିବାର ତାକତ ରଖୁଛି। ପିଜୁଳି ବିଷୟରେ ଆଗରୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯେଉଁଥିରେ କି ଆପଣଙ୍କୁ ମୁଁ କହିଥିଲି ପିଜୁଳି ଆପଣଙ୍କର କେତେ ପ୍ରକାରର ପେଟର ସମସ୍ୟାକୁ ଦୂର କରିପାରିବ। ଠିକ୍ ସେହିପରି ପିଜୁଳି ପତ୍ର ମଧ୍ୟ ଆପଣଙ୍କର ବିଭିନ୍ନ ପେଟର ସମସ୍ୟାକୁ ଦୂର କରିପାରିବ। ଯେଉଁମାନଙ୍କର ଅଧିକାଂଶ ସମୟରେ ଡାଇରିଆର ସମସ୍ୟା ରହୁଛି, ଛୋଟ ପିଲାମାନଙ୍କର ପ୍ରାୟ ସମୟରେ ଡାଇରିଆର ସମସ୍ୟା ରହେ, ସେମାନଙ୍କର ଲୁଜ୍ ମୋସନ୍ ହେଇଯାଏ, ଏମିତିକି ଯେକୌଣସି ଏଜ୍ରେ ବି ଏ ସମସ୍ୟାଟା ଦେଖାଯାଇଥାଏ, ବୟସ ବଢ଼ିଲେ ବି ଏ ସମସ୍ୟା ଦେଖାଯାଇଥାଏ। ଏ ସମସ୍ୟା ପାଇଁ ଆପଣ ପିଜୁଳି ପତ୍ରକୁ ଉପଯୋଗ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିପାରିବ। କିନ୍ତୁ ସେଥିରେ ଆପଣ ପିଜୁଳି ପତ୍ରର ଯେଉଁ ହର୍ବାଲ ଟି ରହିଛି, ତାକୁ ତିଆରି କରିବେନି। ପିଜୁଳି ପତ୍ରକୁ ଆପଣ ସେମିତି ପେଷ୍ଟ କରିକି ପିଇବେ। ଆପଣ କଷି ପିଜୁଳି ପତ୍ର 4-5ଟି ଲେଖାଏଁ ନେଇ ଆସିବେ, ତାକୁ ଭଲ ଭାବରେ ପେଷ୍ଟ କରିଦେବେ ପାଣି ସହିତ।
ସେଇ ପାଣିକୁ ହିଁ କିମ୍ବା ସେଇ ପେଷ୍ଟକୁ ଆପଣ ପିଇଦେବେ ଯଦି ଆପଣଙ୍କର ଡାଇରିଆର ସମସ୍ୟା ରହୁଛି। ଛୋଟ ପିଲାମାନଙ୍କୁ ବି ଏ ପେଷ୍ଟକୁ ଆପଣ ଦେଇପାରିବେ ଆରାମସେ, ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ବୃଦ୍ଧମାନଙ୍କୁ ବି ଦେଇପାରିବେ। ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ ନା କାହିଁକି, ଏ ପିଜୁଳି ପତ୍ରର ପେଷ୍ଟକୁ ଆପଣଙ୍କର ଯଦି ଡାଇରିଆର ସମସ୍ୟା ରହୁଛି, ଲୁଜ୍ ମୋସନର ସମସ୍ୟା ରହୁଛି, ତେବେ ନିଶ୍ଚିତ ଭାବରେ ୟାକୁ ଆପଣ ପେଷ୍ଟ କରିକି ପିଇପାରିବେ, ଯେଉଁଥିରେ ଇନଷ୍ଟାଣ୍ଟ ରିଲିଫ୍ ଆପଣଙ୍କୁ ମିଳିଯିବ। କାରଣ ପିଜୁଳି ପତ୍ରରେ ଏମିତି କିଛି ଉପାଦାନ ଅଛି ଯାହା ଆପଣଙ୍କର ଡାଇରିଆର ସମସ୍ୟାକୁ ଦୂର କରିବ, ଯାହା ଆପଣଙ୍କର ଇନଫେକ୍ସନର ସମସ୍ୟାକୁ ଦୂର କରିବ। ଯଦି ଆପଣଙ୍କର ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଯାଇଥିବ, ସେ ସମସ୍ୟାକୁ ଦୂର କରିବ। ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ ପିଜୁଳି ପତ୍ର। ଏହା ସହିତ ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍କୁ ମଧ୍ୟ ବଢ଼େଇବ ପିଜୁଳି ପତ୍ର। ଯଦି ଆପଣ ହର୍ବାଲ ଟି ରୂପରେ ପିଜୁଳି ପତ୍ରକୁ ଡେଲି ପିଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ର ବି ସଂଖ୍ୟା ବଢ଼ିଯିବ ଏବଂ ବ୍ଲଡ଼ ମଧ୍ୟ ବଢ଼ିଯିବ। ଆପଣଙ୍କର ଯଦି ବ୍ଲଡ଼ର କମି ରହୁଥିବ, ସେଥିପାଇଁ ଆପଣଙ୍କୁ ହିମୋଗ୍ଲୋବିନ୍ର ସମସ୍ୟା ଦେଖାଯାଉଛି, ତ ସେ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ଯଦି ୱିକନେସ୍ ଆପଣଙ୍କ ବଡ଼ିରେ ଥିବ, ସେ ସମସ୍ୟା ବି ସବୁ ଆପଣଙ୍କର କମିଯିବ। କାରଣ ଯଦି ହିମୋଗ୍ଲୋବିନ୍ ଆପଣଙ୍କ ବଡ଼ିରେ ବଢ଼ିବ, ତେବେ ନିଶ୍ଚିତ ଆପଣଙ୍କ ଶରୀର ସୁସ୍ଥ ରହିବ ଏବଂ ୱିକନେସ୍ ସବୁ ଆପଣଙ୍କର ଦୂର ହେଇଯିବ। ଚାଲନ୍ତୁ ଜାଣିବା ପିଜୁଳି ପତ୍ରର ହର୍ବାଲ ଟି ଆପଣ କେମିତି ତିଆରି କରିବେ। ଏଇ ଯେଉଁ ପ୍ରୋସେସଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇ ପ୍ରୋସେସରେ ଜାପାନିଜ୍ ମାନେ ବି ହର୍ବାଲ ଟି ତିଆରି କରନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଜ୍ୟାଦା ବେନିଫିଟ୍ ମିଳେ, ତାଙ୍କର ଶରୀର ସବୁବେଳେ ସୁସ୍ଥ ରହେ। ଆପଣ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଦେଖୁଥିବେ, ଜାପାନିଜ୍ ମାନେ ବହୁତ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି, ଏମିତିକି 100 ବର୍ଷ, 110 ବର୍ଷ ସେମାନଙ୍କର ଲାଇଫ୍ ଟାଇମ୍ ଥାଏ। ତା ସହିତ ସେମାନେ ସୁସ୍ଥ ମଧ୍ୟ ରହିଥାନ୍ତି, କାରଣ ସେମାନଙ୍କର ପେଟର ସମସ୍ୟା ଏତେ ଅଧିକ ନଥାଏ। ଯଦି ଆପଣଙ୍କ ଶରୀର ସୁସ୍ଥ ରହିବ, ତେବେ ତ ଆପଣଙ୍କର ଲଙ୍ଗଜିଭିଟି ବଢ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପିଜୁଳି ପତ୍ରର ହର୍ବାଲ ଟିକୁ ପିଇବା ପାଇଁ। କେମିତି ଆପଣମାନେ ତିଆରି କରିବେ? ଚାରୋଟି ପିଜୁଳି ପତ୍ର ଆପଣ ନେଇ ଆସିବେ। ଯଦି ଆପଣ ଫ୍ରେଶ୍ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ବାଡ଼ି ବଗିଚାରେ ପିଜୁଳି ଗଛ ଅଛି, ତେବେ ତ ଫ୍ରେଶ୍ ଆପଣ ଚାରୋଟି ନେଇକି ଆସନ୍ତୁ। ଯଦି ଆପଣଙ୍କର ବାଡ଼ି ବଗିଚାରେ ନାହିଁ, ତେବେ ଆପଣ 20-25ଟି ପିଜୁଳି ପତ୍ର ତୋଳିକି ଆପଣ ଫ୍ରିଜରେ ବି ରଖିପାରିବେ। ଡେଲି ସେଥିରୁ ଚାରୋଟି ପତ୍ର ଆପଣ ହର୍ବାଲ ଟି ରୂପରେ ଆପ୍ଲାଏ କରିପାରିବେ। ଏହି ଚାରୋଟି ପିଜୁଳି ପତ୍ରକୁ ଆପଣ ଭଲ ଭାବରେ ପରିଷ୍କାର କରି ତାକୁ ପୁରା ଟିକ୍ ଟିକ୍ କରିକି ଛିଣ୍ଡାଇ ପାରିବେ କିମ୍ବା ଛେଚି ବି ପାରିବେ। ଯଦି ଛେଚୁଛନ୍ତି, ବହୁତ ଭଲ କଥା। ଆପଣ ଗୋଟେ କପ୍ ପାଣିରେ ଏହି ପିଜୁଳି ପତ୍ରର ଛେଚାକୁ ପକାଇ ଦିଅନ୍ତୁ, ତାକୁ ଭଲ ଭାବରେ ଫୁଟାନ୍ତୁ ଅଧ କପ୍ ହେବା ପର୍ଯ୍ୟନ୍ତ। ଯଦି ଆପଣ ଅଧିକା କ୍ୱାଣ୍ଟିଟି କରିବାକୁ ଚାହୁଁଛନ୍ତି, ତେବେ ବି କରିପାରିବେ। ଆପଣ 2 କପ୍ ପାଣିରେ ଏ ପିଜୁଳି ପତ୍ରକୁ ଫୁଟାନ୍ତୁ ଗୋଟେ କପ୍ ହେବା ପର୍ଯ୍ୟନ୍ତ। ଭଲ ଭାବରେ ଫୁଟି ସାରିବା ପରେ ଆପଣ ୟାକୁ ଛାଣି ନେବେ। ଛାଣି ସାରିବା ପରେ ଯେତେବେଳେ ହାଲକା ଉଷୁମ ଥିବ, ଠିକ୍ ସେଇ ସମୟରେ ହିଁ ଆପଣ 1 ଚାମଚ ଏଥିରେ ମହୁ ମିଶାଇ ଦେବେ। ମହୁ ଆପଣଙ୍କର ଆଣ୍ଟିବାୟୋଟିକ୍ ଭଳି କାମ କରିବ, ଆପଣଙ୍କ ଶରୀରକୁ ହିମୋଗ୍ଲୋବିନ୍ ବଢ଼ାଇବାରେ ହେଲ୍ପ କରିବ। ତା ସହିତ ମହୁରେ ବିଭିନ୍ନ ପ୍ରକାର ଉପାଦାନ ରହିଛି, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବ। ଏ ହର୍ବାଲ ଟିକୁ ଆପଣ ଡେଲି ଖାଲି ପେଟରେ ସକାଳେ ପିଇବେ। ଯଦି ଆପଣ ସନ୍ଧ୍ୟାବେଳେ ବି ପିଇବାକୁ ଚାହୁଁଛନ୍ତି, ତେବେ ବି ଆପଣ 4ଟାରୁ 5ଟା ଭିତରେ ପିଇପାରିବେ। କିନ୍ତୁ ମୁଁ ପ୍ରିଫର୍ କରିବି ଆପଣଙ୍କୁ ସକାଳେ ଖାଲି ପେଟରେ ଏ ହର୍ବାଲ ଟିକୁ ପିଅନ୍ତୁ। ଅଲଗା ଯେଉଁ ଚା ପିଇବାର ଅଭ୍ୟାସ ଆପଣଙ୍କର ଅଛି, ସେଇ ଚା ପିଇବାର ଅଭ୍ୟାସକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଏ ପିଜୁଳି ପତ୍ରର ଯେଉଁ ଟି ରହିଛି, ଏଇଟା ଆପଣଙ୍କୁ ବହୁତ ବେନିଫିଟ୍ ଯୋଗାଇବ। କାରଣ ଯେତେ ସବୁ ବେନିଫିଟ୍ କହିଲି ଆପଣଙ୍କୁ ପିଜୁଳି ପତ୍ରର, ଏସବୁ ତ ଆପଣଙ୍କୁ ମିଳିବ, ପ୍ଲସ୍ ହନିର ବେନିଫିଟ୍ ବି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ସୁଗାର ଲେଭେଲ୍ ବଢ଼ିକି ରହୁଛି, ତେବେ ଆପଣ ହନିକୁ ସ୍କିପ୍ ବି କରିପାରିବେ। କେବଳ ପିଜୁଳି ପତ୍ରର ଚାକୁ ଆପଣ ତିଆରି କରିକି ପିଇପାରିବେ। ତେବେ ଫ୍ରେଣ୍ଡସ୍, ଆମରି ନେଚର୍ ଭିତରେ ଏତେ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଏତେ ସବୁ ଭିଟାମିନ୍ ରହିଛି, ଏତେ ମେଡ଼ିସିନ୍ସ ରହିଛି ଯେ ଆମେ ଗଣି ଗଣି ବି ଥକିଯିବା। କିନ୍ତୁ ଅସଲ କଥା ହେଲା ଯେ ଆମେ ସେ ବିଷୟରେ ଜାଣିନାହୁଁ। ଋଷିମୁନିମାନେ ଏଇ ଆୟୁର୍ବେଦର ଯେଉଁ ସବୁ ପତ୍ର ରହିଛି, ଫଳ ରହିଛି, ଚେରମୂଳିକା ରହିଛି, ଏଉଥିରୁ ହିଁ ବିଭିନ୍ନ ପ୍ରକାର ରୋଗକୁ ଭଲ କରିପାରୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ନୂଆ ନୂଆ ରୋଗ ବି ସୃଷ୍ଟି ହେଲାଣି, ଯାହାକି ଆଗରୁ ନଥିଲା। ତେଣୁ ଏ ରୋଗକୁ ତ ଆମେ କିଛି କରିପାରିବେନି, କିନ୍ତୁ ଆମ ନେଚରରେ, ଆମ ଆୟୁର୍ବେଦରେ ଯେଉଁ ସବୁ ପତ୍ର, ଫୁଲ, ଫଳ ଏସବୁର ବର୍ଣ୍ଣନା ରହିଛି, ଆମେ ତାକୁ ତ ନିଶ୍ଚୟ ଉପଯୋଗ କରିପାରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଟିକେ ବି, ତେବେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ଏଇଠି ସାରିବା।